ସାଙ୍ଗମାନେ, ବର୍ତ୍ତମାନ ରୁଆ ରୁଇ କହିବାକୁ ଗଲେ ଷ୍ଟାର୍ଟ ହେଇଗଲା ବିଲ କଇର ମଝିରେ। ଏବେ ଦେଖୁନ ରାସ୍ତା ଉପରେ କେମିତି ଚାଲିଛି। ପଳା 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 ପଳା। ସାଙ୍ଗମାନେ, ଆଜି ଆମେ ନଈ କୂଳକୁ ଆସିଥିଲୁ ଆଉ ନଈ ପାଣି ଏଇ ଯାଏଁ କୂଳ ଖାଉଥିଲା। ଆଉ ଯେହେତୁ ବର୍ଷା ପାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଚାଲିବାକୁ ଆସିଥିଲି। ପାଗର ପରିବର୍ତ୍ତନ ଆଉ ପାଗ କାଁଳିଆ, ଆଉ ସକାଳୁ ସକାଳୁ ମଇଁଷି ବି ଆସିଲେ ଚରିବା ପାଇଁ। ଯାହା ହଉ, ଯେହେତୁ ବର୍ତ୍ତମାନ ଅଷାଢ଼ ମାସ ଦିନ, ବର୍ଷା ଫର୍ଷା ହେବ, ମଇଁଷିଆଳ ବର୍ତ୍ତମାନ ଘଡ଼ଘଡ଼ି ମାରୁଛି, ମଇଁଷିଆଳ ତାଙ୍କ ପାଇଁ ଡର। ତା ପାଇଁ ମଇଁଷି ସକାଳୁ ସକାଳୁ ସବୁ ଚରିବାକୁ ପଳେଇ ଆସିଲେ। ଜଲ୍ଦି ଚରେଇ ଜଲ୍ଦି ନେଇଯିବେ। ସାଙ୍ଗମାନେ, ବର୍ତ୍ତମାନ ରୁଆ ରୁଇ ବି ଆମ ଏକରେ ଷ୍ଟାର୍ଟ ହେଇଯାଇଛି। ଆଉ ଏବେ ନା କାମ ଧାମ ପୁରା ମାସେ କଣ୍ଟିନ୍ୟୁ ଜୋରସେ ଲାଗିବ, ତାପରେ ପୁଣି ରେଷ୍ଟ, ପୁଣି ଲୋକ ଧାନ କଟା ପାଇଁ ଲାଗିବ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ବର୍ତ୍ତମାନ ରୁଆ ରୁଇ କହିବାକୁ ଗଲେ ଷ୍ଟାର୍ଟ ହେଇଗଲା ବିଲ କଇର ମଝିରେ। ଆମର ଏ ଭାଇ ଘର ରୁଆ ହେଉଛି ଆଜି। ଆଉ କୁତରେ ସବୁ ଆସିଛନ୍ତି କାମ କରିବା ପାଇଁ। ଆମ ଘରେ କୁତ ବା ଠିକାରେ କୁହନ୍ତି। ଏତିକି ଗୁଣ୍ଠ ରହିଯିବେ, ଏତିକି ପଇସା ନେବେ। ତଳି ସବୁ ରେଡ଼ି, ରୁଆ ରୁଇ ଷ୍ଟାର୍ଟ।
ଖାଲି ଭିଡ଼ିଓ ବନାଏ।
ଗୋଟେ ଜିନିଷ ଦେଖାଉଛି, କଙ୍କଡ଼ା ଆସି ଉପରେ ବୁଲିଲାଣି। କୋଉଠି ପଳେଇ ଯାଇଛି କଙ୍କଡ଼ା, ଚଢ଼ିକି ପଳେଇ ଯାଇଛି। ତ ସେ ଖାଇଦେବେ ରେ, ପଳା, ରଥ ଚାଲିନି, ଖାଇବେନି ନା। ରଥ ଚାଲିନି, ତତେ ଖାଇବେ, ନହେଲେ ଖାଇଦେବେ। ଯା ପଳା। ତାର ଚାଲିଛି ଗୋଟିଏ ଗୋଟିଏ, ଏକରୁ ସେକର ଯାଉଛି। କୋଉଠି ଥିଲା, ଚାଲିଛି। ଆଉ ତାର ଦୁଇଟା ଆଖି କେମିତି ଟେକିକି ଅନେଇଛି। ଅତି ସୁନ୍ଦର ଲାଗୁଛି। ଏ ମଣିଷ କିଛି ରଖିବନି, ତତେ ଖାଇଦେବେ। ପଳା ପଳା, ରଥ ଚାଲିନି, ନହେଲେ ତତେ ଖାଇଦେବେ। ପଳା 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 ପଳା। ଧରୁନି, କାମୁଡ଼ୁନି। ପଳା ପଳା ପଳା। ତା ଆଖି କଙ୍କଡ଼ା ତା ଛାଡ଼ିଦେବା, ନହେଲେ ଖାଇଦେବେ ତାକୁ। ଏବେ ଦେଖୁନ ରାସ୍ତା ଉପରେ କେମିତି ଚାଲିଛି। ପଳା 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 ପଳା। ଆଟାକ୍ ମୁଡ଼ରେ ଅଛି, ପଳା। ଇଏ କୁହନ୍ତି ଦେଶୀ କଙ୍କଡ଼ା। ରଥ ଚାଲିନି, ତତେ ଖାଇଦେବେ, ପଳା ତୁ। ବର୍ଷାର ଆଗମନ, କଙ୍କଡ଼ା ସବୁ ବାହାରେ ଚାଲିଲେ ଲୋକମାନେ କୁହନ୍ତି ବର୍ଷା ହେବ। ଧୀରେ ଧୀରେ ତାର ଚାଲିଲେ। ଯା। ମାନେ ଦେଖନ୍ତୁ, ମଇଁଷି ମାନେ ଚରୁଛନ୍ତି। ଅତି ସୁନ୍ଦର ଦୃଶ୍ୟ ଗାଁ ଏରିଆରେ ହିଁ ମିଳିବ, ଆଉ କେଉଁଠି ମିଳିବନି। ଆଉ ବର୍ତ୍ତମାନ ବିଲ ବାଡ଼ିରେ ଚରୁଛନ୍ତି। ତାପରେ ସବୁ ରୁଆ ରୁଇ ହେଇଯିବ, ଜାଗା ସରିଯିବ, ମଇଁଷିମାନେ ଆଉ ଆସିପାରିବେନି। ଯଦି ରାସ୍ତା କରେ ଚରିବେ, ନହେଲେ ଚରିବେନି। ସେ ଭାଇଟି ତାର ଠିଆ ହେଇ ଚରଉଛି ତାର। ଭାଇ ଆମର କୂଳ ଗାଁ ଲୋକ। ଆଉ ଅତି ସୁନ୍ଦର ପରିବେଶ। ସାଙ୍ଗମାନେ, ଆଜି ଆମେ ନଈ କୂଳକୁ ଆସିଥିଲୁ ଆଉ ନଈ ପାଣି ଏଇ ଯାଏଁ କୂଳ ଖାଉଥିଲା। ଆଉ ଯେହେତୁ ବର୍ଷା ପାଣି ପାସ୍ କରିଗଲା, ତ ନଈ ଛାଡ଼ି ଛାଡ଼ି ଯାଉଛି, ପାଣି ବି ପୁରା କମି କମି ଯାଉଛି। ଆଉ ଏବେ ହୀରାକୁଦ ପାଣି ଆଜି ରାତି ସୁଦ୍ଧା ଆସି ପହଞ୍ଚିଯିବ। ଆଉ ରାତି ସୁଦ୍ଧା ପହଞ୍ଚିଗଲେ ପାଣି ପୁଣି ବଢ଼ିବ ଆଶଙ୍କା ଅଛି। ଏ ଯେଉଁ ବ୍ରିଜ୍ ସବୁ ଏଇଟା ପାଇଲିଂ ହେଇଥିଲା, ଏସବୁ ଖୋଳି ନେଇଯାଇଛି। ଏଇଟା କାମ ବି ହେବ ଆଉ କାମ ଚାଲିଛି ସେଠି। ରଡ଼ ବାଇଣ୍ଡିଂ ବି ହେଇଥିଲା ଆଉ କାମ ହେଇଥାନ୍ତା, ଆ ପରେ ପରେ କାମ ଷ୍ଟାର୍ଟ ହେଇଯାଇଥାନ୍ତା, ମାନେ ଢଳେଇ ଆଉ ହେବନି, କାମ ସରିଲା ପରେ ହେବ।
ଆଉ ଏଠି ସୂର୍ଯ୍ୟ ଅସ୍ତ ହେଉଛି ନଈ ବ୍ରିଜ୍ ଉପରେ। ଆଜି ପାଣି ଯେହେତୁ ମହାନଦୀ ପାଣି ଆସିବ, ପାଣି ବଢ଼ିବ। ଆଉ ପିଲାମାନେ ବି ମାଛ ଏଇ ସାଇଡ଼୍ରେ ସବୁ ଧରୁଛନ୍ତି, ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ବଞ୍ଚିରେ କିଏ ଜାଲ ମାଧ୍ୟମରେ ଧରୁଛନ୍ତି। ଆଉ କିନ୍ତୁ ନଈ ପାଣି ବଢ଼ି ସୁନ୍ଦର ଅତି ଲାଗେ। ଆଉ କିନ୍ତୁ ନଈ ବଢ଼ି ଯେତିକି ଭଲ ସେତିକି ଖରାପ, କାହିଁକିନା କ୍ଷତିଟା ହେଉଛି ପ୍ରବଳ। ଆଉ ବଢ଼ିବା ଆପଣ ଭଲ ଜିନିଷ ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ସୂର୍ଯ୍ୟୋଦୟର କେଉଁ ଭଳିଆ ରଙ୍ଗ ଆସିଛି, ଅତି ସୁନ୍ଦର ଦୃଶ୍ୟ। ଏମିତି ଦୃଶ୍ୟ କେବେ ଆସେନି। ସୂର୍ଯ୍ୟ ଅସ୍ତ କେଉଁ ଭଳିଆ ହେଉଛନ୍ତି ସାଙ୍ଗମାନେ ଦେଖନ୍ତୁ। ନଈ ବ୍ରିଜ୍, ନଡ଼ିଆ ଗଛ, ତାପରେ ସୂର୍ଯ୍ୟ ଅସ୍ତ, ଅତି ସୁନ୍ଦର ଅସ୍ତ। ଧୀରେ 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 ଅନ୍ଧାର ବଳୟ ସୂର୍ଯ୍ୟଙ୍କୁ ପୁରା ବୁଡ଼େଇ ଦେଉଛି, ଧୀରେ ଧୀରେ ବୁଡ଼ି ବୁଡ଼ି ଯାଉଛନ୍ତି। ଆଉ ବ୍ରିଜ୍ ତା ସହିତ ନଡ଼ିଆ ଗଛ ଅତି ସୁନ୍ଦର ମନଲୋଭା ଲୋଭଉଛି। ଏଭଳି ଦୃଶ୍ୟ କେବଳ ଆପଣ ଦେଖିବା ପାଇନଥିବେ। ପ୍ରକୃତିର ନିୟମ ଆଗରେ ସମସ୍ତେ ହାର ମାନନ୍ତି, ଏମିତି ବି ସୂର୍ଯ୍ୟ। ଦେଖନ୍ତୁ, ସନ୍ଧ୍ୟା ହେଲା ମାତ୍ରେ ଅସ୍ତ ହେବା ସୁନିଶ୍ଚିତ। ଆସ୍ତେ ଆସ୍ତେ ସନ୍ଧ୍ୟା ବେଳେ ପୁରା ସୂର୍ଯ୍ୟକୁ ଅସ୍ତ ନେଉଛନ୍ତି, ପୁରା ଧୀରେ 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 ଆଉ ଦେଖାଯାଉନାହାନ୍ତି। ଧୀରେ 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 ଅସ୍ତ ହେଉଛନ୍ତି। ପୁରା ଲିଭିଗଲେ, ପୁରା ଲିଭିଗଲେ। ଦେଖନ୍ତୁ, ଆକ୍ଚୁଆଲି ନ୍ୟାଚୁରାଲ ସୂର୍ଯ୍ୟ ଆଉ ଦେଖାଉନାହାନ୍ତି। କ୍ୟାମେରା ଲେନ୍ସ ଏତେ ଭଲ, ଭିଭୋ 60ର ପୁରା ଲେନ୍ସ ଦେଖାହେଉଛି। ମାନେ ନର୍ମାଲି ସୂର୍ଯ୍ୟ ପୁରା ଅସ୍ତ ହେଇଗଲେଣି, ଆଉ କିଛି ଦେଖାହେଉନାହାନ୍ତି। କିନ୍ତୁ କ୍ୟାମେରାରେ ଅତି ସୁନ୍ଦର କଏଦ ଜିନିଷ, ଅସ୍ତ ଧୀରେ ଧୀରେ ହେଉଛନ୍ତି। ଦେଖନ୍ତୁ, ଦୂରରୁ କିଛି ଦେଖାଉନାହାନ୍ତି, କେବଳ ଛୋଟିଆ କିନା। ଆଉ ଟିକେ ଜୁମ୍ କରିଦେଲେ ଅସ୍ତ ପୁରା ଲିଭିଗଲେ। ଆଉ ପୁରା ଲିଭିଗଲେ, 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 ପୁରା ଅସ୍ତ। ପ୍ରଭୁ କ୍ଷମା କର, ପୁରା ଅସ୍ତ ହେଇଗଲେ। ଆଜି ରାତି ସୁଦ୍ଧା ଯେହେତୁ ପାଣି ବଢ଼ିବ, ଆଉ ପାଣି ଆସ୍ତେ ଆସ୍ତେ ବଢ଼ୁଛି, ଏପଟେ ବି ପାଣି ଛାଡ଼ୁଛି, ଆଉ ନଈ ପୁଣି ଫୁଲିଯିବ, ପାଣି ପୁରା କଭର୍ ହେଇଯିବ ନଈ। ଓ ସେ ଯାଏଁ ଦେଖନ୍ତୁ କେତେ ଖାଲି, ମାନେ ପାଣି ଥିଲା ସେ ଡ୍ରୋଜର ଯାଏଁ, ସେ ଯାଏଁ ପାଣି ଥିଲା। ଦେଖନ୍ତୁ ପୁରା କମି କମି ଆସି ଏ ଯାଏଁ ପଳେଇ ଯାଇଛି। ପୁଣି ବି ଆହୁରି ଆଜି ରାତିକି ବଢ଼ିବ, ଯେହେତୁ ନଈ ପାଣି ଆଜି ଆସିବ। ଗେଟ୍ ଚାଲିଛି, ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିଛି। ସନ୍ଧ୍ୟାବେଳେ ନଈ କୂଳକୁ ଆସିବା ମଜା ଅଲଗା। ମୁଁ କେବେ ସବୁବେଳେ ନଈ କୂଳକୁ ଆସେ, କାହିଁକିନା ମୋତେ ଭଲ ଲାଗେ। ଆଉ ଏପଟେ ଦେଖନ୍ତୁ, ଆଜି ହୀରାକୁଦ ଡ୍ୟାମ୍ରୁ ପାଣି କଟକରେ ପାସ୍ କରିବ ରାତି 9ଟା ସୁଦ୍ଧା। ଆମ ଏଠି ପାସ୍ କଲା 11ଟା 12ଟା ହେଇଯିବ। କାଲି ସୁଦ୍ଧା କିନ୍ତୁ ପାଣି ପୁରା ଓଭରଫ୍ଲୋ ଚାଲିଥିବ। ଆଜି ନଈରୁ ପାଣି ଛାଡ଼ି ଯାଇଛି। ଦେଖନ୍ତୁ, ଓ ସେ ଡ୍ରୋଜର ଯାଏଁ ପାଣି ଥିଲା। ଫାଷ୍ଟ ବର୍ଷା ପାଣି ଯେହେତୁ ଆସିଥିଲା, ପୁରା ନଈ ଫୁଲ୍ ଥିଲା। ଏବେ ବର୍ଷା ପାଣି ପଳେଇ ଯାଇଛି। ଏବେ ଆସିବ ଆମର ଯେଉଁ ଡ୍ୟାମ୍ ପାଣି, ହୀରାକୁଦ ଡ୍ୟାମ୍ ପାଣି। ଛତିଶଗଡ଼ରେ ଯେହେତୁ ବର୍ଷା ହେଉଛି, ପାଣି ଆସିବ, ପୁରା ଓଭରଫ୍ଲୋ ହେବ। ବନ୍ୟା ସେମିତି ଆଉ ନାହିଁ। ଆଗରୁ ଯେମିତି ବନ୍ୟା ଆସୁଥିଲା, ନଈ ଫୁଲ୍ ହେଇଯାଉଥିଲା, ଲୋକ ବନ୍ଧ ଜଗି ବସୁଥିଲେ, ବନ୍ଧ ଭାଙ୍ଗି ଯାଉଥିଲା। ଛୋଟବେଳେ ଗୋଟେ କହିବାକୁ ଗଲେ ଡର ଯେମିତି, ସେମିତି ମଜା ବି ସେମିତି। ବର୍ତ୍ତମାନ ଆଉ ସେମିତି ଭୟ ନାହିଁ। ନଈ ବନ୍ଧ ବହୁତ ଉଚ୍ଚ ହେଇଯାଇଛି, ଉଚ୍ଚ କୋଟିର କାମ ବି ହେଇଛି, ଆଉ ପାଣି ବି ସେମିତି ଆସୁନି। ଯଦି କହିବେନି ଭଗବାନଙ୍କର ବର୍ଷା ଜୋର ହେବ ତ ଓଭରଫ୍ଲୋ ହେଇକି ବନ୍ୟା ହେବ। ଠାକୁରଙ୍କ ପାଖରେ ପ୍ରାର୍ଥନା, ବର୍ଷା କମ୍ ହେଉ କିନ୍ତୁ ଅଧିକା ନ ହେଉ। ଅଧିକା ହେଲେ କ୍ଷତି। ପାଣି ବହୁଳେ ସୃଷ୍ଟିନାଶ, ପାଣି କମିଲେ ବି ସୃଷ୍ଟିନାଶ। ଆଉ ଭଲ ଲାଗୁଛି ଏରିଆ। ଦେଖନ୍ତୁ ନଈ ଏରିଆ, ମୁଁ ଆସିଥିଲି। ଏପଟେ ବ୍ରିଜ୍ ପଛପଟେ ଦେଖନ୍ତୁ କାମ ଚାଲିଛି। ଆଉ ଏଇଟା ଢଳେଇ ପଡ଼ିଥାନ୍ତା, ପାଇଲିଂ କାମଟା ସରିଥିଲା, କିନ୍ତୁ ଯେହେତୁ ପାଣି ଆସିଲା କାମ ବନ୍ଦ ଅଛି। ଏପଟେ ବି ସେଇଆ ଦେଖନ୍ତୁ, ନଈ ବ୍ରିଜ୍ ରହୁଛି। ଦେଖନ୍ତୁ, ଏଇ ପୁରା ରହିବ। ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି ବ୍ରିଜଟା। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।